ତାଲା ଭାଙ୍ଗି ପଶିଲେ, କଳାକନା ବୁଲାଇ ଦେଇ ଚାଲିଗଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡ଼ା ଗ୍ରାମର ଅଭୟ ଦତ୍ତ ନାମକ ଜନୈକ ବ୍ୟକ୍ତିଙ୍କ ମୋବାଇଲ ଦୋକାନରୁ ଗତ 7 ତାରିଖ ଦିନ କିଛି ଦୁର୍ବୃତ୍ତ ଦୋକାନ ତାଲା ଭାଙ୍ଗି ଦୋକାନ ମଧ୍ୟରେ ଥିବା ଜିନିଷପତ୍ର ସହ କିଛି ଟଙ୍କା ଚୋରି କରି ନେଇଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରି ଯଥାସମ୍ଭବ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କ ପାଖରୁ 15,200 ଟଙ୍କା ସହ 12ଟି ନୂଆ ମୋବାଇଲ ଫୋନ୍, 8ଟି ରିପେୟାରିଂ ଫୋନ୍, ଗୋଟିଏ ଲାମିନେସନ୍ ମେସିନ୍, ଗୋଟିଏ ମନିଟର ଏବଂ ଅନ୍ୟାନ୍ୟ ମୋବାଇଲ ସାମଗ୍ରୀ ଯଥା ଚାର୍ଜର, କେବୁଲ, ଇୟରଫୋନ୍, ବ୍ଲୁଟୁଥ୍ ଇତ୍ୟାଦି ପୋଲିସ ସିଜ୍ କରିଛି। ଅପରାଧୀମାନେ ନାବାଳକ ହୋଇଥିବା ଯୋଗୁଁ ସେମାନଙ୍କ ନାମକୁ ଗୋପନ ରଖି ସେମାନଙ୍କୁ ବାଳ ସୁଧାର ଗୃହରେ ରଖିବା ସହ ଆଜି ତାଙ୍କୁ ମାଜିଷ୍ଟ୍ରେଟ୍ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଉପସ୍ଥିତ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ।
ଡାବୁଗାଁ ଥାନାକୁ, ନବରଙ୍ଗପୁର ପୁଲିସର ଡାବୁଗାଁ ଥାନାକୁ ଗୋଟେ ଭଲ ଆଚିଭମେଣ୍ଟ ହେଇଛି, ଗୋଟେ ଭଲ ଡିଟେକ୍ସନ୍ ହେଇଛି। 6 ତାରିଖ, 7 ତାରିଖ ଇଣ୍ଟରଭିନିଂ ନାଇଟ୍କୁ ଅଭୟ ଦତ୍ତା କରିକିରି ଛତିଗୁଡ଼ା ଭିଲେଜ, ଡାବୁଗାଁ ଥାନା ଅଣ୍ଡରରେ ଆସୁଛି, ତାଙ୍କର ମୋବାଇଲ ଦୋକାନରୁ ଚୋରି ହେଇଯାଇଥିଲା। ବେଶୀ ଜିନିଷଟା ଚୋରି ହେଇଥିଲା। ତା ହିସାବରେ ତାଙ୍କର କମ୍ପ୍ଲେନ୍ ବେସିସ୍ରେ ଏଫଆଇଆର୍ ରେଜିଷ୍ଟର କରାଯାଇଥିଲା और ଆମ ଥାନା ଲୋକ ୱିଦିନ୍ 24 ଆୱାର୍ସ ଏ ରିକଭରି ବି କରିକି ଦେଲେ और ଚାରି ପିଲାମାନେ ଯେଉଁ CCL ଅଛନ୍ତି, children in conflict with law, ତାଙ୍କୁ ଧରା ବି ଯାଇଥିଲା ୱିଦିନ୍ 24 ଆୱାର୍ସ। ଆଜି ତାଙ୍କୁ Principal Magistrate Juvenile Justice Board Nabarangpur ସାମ୍ନାରେ ପ୍ରଡ୍ୟୁସ୍ କିଆଯିବ। ଏରେ ସେମାନେ ମୋବାଇଲ ଦୋକାନକୁ ଭାଙ୍ଗିକିରି ସେମାନେ ତା ଭିତର ଜିନିଷପତ୍ର ସେମାନେ ନେଇକି ଯାଇଥିଲା। ତା ଜିନିଷରେ ଆମକୁ ରିକଭର ହେଇଛି।
ଜିଲ୍ଲାରେ ପ୍ରତିଦିନ ଚୋରି ଡକାୟତି ବଢୁଥିବା ସହ ଏସବୁ ଘଟଣା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।